ଯାଜପୁର ଦେଇ ପ୍ରବାହିତ ବୈତରଣୀ ନଦୀରେ ପଞ୍ଚମ ବନ୍ୟା। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 19.18 ମିଟର ବନ୍ୟାଜଳ ପ୍ରବାହିତ ହେଉଛି। ବୈତରଣୀ ବନ୍ୟା ଫଳରେ ଯାଜପୁର ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଯାଜପୁର ବ୍ଲକ ମୋଟରଙ୍ଗାପାଳରେ ମୁଖ୍ୟ ରାସ୍ତାରେ 4 ଫୁଟର ପାଣି। ସେହିଭଳି ଯାଜପୁର ଭଣ୍ଡାରୀ ପୋଖରୀ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାଜପୁର ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଓ ଦଶରଥପୁରରେ 19 ପଞ୍ଚାୟତବାସୀ ଜଳବନ୍ଦୀ। ଅନେକ ପରିବାର ଏବେ ବି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଆଉ କିଛି ପରିବାର ଆଶ୍ରୟସ୍ଥଳୀ ଓ ଛାତ ଉପରେ ଜୀବନ କାଟୁଛନ୍ତି। କେବଳ ଘରଦ୍ୱାର ନୁହେଁ, ବନ୍ୟାରେ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିଭଳି ରହିଛି ଗ୍ରାଉଣ୍ଡ ଜିରୋରେ ସ୍ଥିତି, ଯାଜପୁର ବ୍ଲକ ଚଇନିପୁର ପଞ୍ଚାୟତରୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଯାଜପୁର ବ୍ଲକ ଚଇନପୁର ପଞ୍ଚାୟତର ଗୋପାଳପୁରର ଦୃଶ୍ୟ। ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ଏ ବନ୍ୟା ପାଣିର ସମ୍ମୁଖୀନ ହେଲେଣି। କିଭଳି ରହିଛି ସ୍ଥିତି, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ପାଞ୍ଚ ପାଞ୍ଚ ଥର ବନ୍ୟା ପାଣି ମାଡ଼ି ଆସି ବର୍ତ୍ତମାନ ବି ଗାଁ ଦାଣ୍ଡରେ 4 ଫୁଟର ପାଣି, କିଭଳି ରହିଛି ସ୍ଥିତି?
ବର୍ତ୍ତମାନ ଆମର 5 ଥର, 15 ଦିନ ଭିତରେ 5 ଥର ପାଣି ଆସିଲାଣି। 5 ଥର ଭିତରେ ଆମର ସବୁବେଳ ପାଇଁ ଆମର ପ୍ରଥମ ଯେଉଁ ବଡ଼ଟା ହେଇଥିଲା, ଘରେ ସବୁ ପାଣି ଆଣ୍ଠିଏ ଜଙ୍ଘେ ଲେଖା ପାଣି ପଶିଥିଲା। ବର୍ତ୍ତମାନ ଆମର ତାପରେ ତୃତୀୟ ନଈବଢ଼ିଟା ସେମିତି ଆମର ସବୁ ଘରେ ପଶିଯାଇଥିଲା। ଏଟା ହେଉଛି ପଞ୍ଚମ ନଈବଢ଼ି। ପଞ୍ଚମ ନଈବଢ଼ିରେ ବର୍ତ୍ତମାନ ଗାଁ ଦାଣ୍ଡରେ 3 ଫୁଟ 4 ଫୁଟର ପାଣି ଚାଲିଛି। ଆଉ ଆମର ଏଠି ଗୋରୁ ଗାଈ ମାନେ ବହୁତ ହଇରାଣ ହେଉଛନ୍ତି। ଗୋରୁ ଗାଈ ପାଇଁ କିଛି ବ୍ୟବସ୍ଥା ନାହିଁ, ସରକାରଙ୍କର କିଛି ଯୋଜନା ନାହିଁ। ଖାଦ୍ୟ ଟିକେ ପାଇନେ ଗୋରୁ ଗାଈ ଟିକେ ବନ୍ଦ, ଗୋରୁ ଗାଈ ବସିଛନ୍ତି ଘର ଭିତରେ ରହିଛନ୍ତି, ସେମିତି ବନ୍ଧା ହେଇଛନ୍ତି, କିଛି ତାଙ୍କୁ ଖାଇବାକୁ ନାହିଁ। ଆଉ ଆମେମାନେ ବି ଯାହା ପାଇଛୁ, ଥରେ ଥରେ ପାଇଛୁ ରନ୍ଧା ଖାଦ୍ୟ, ତାପରେ ଚୁଡ଼ା ଫୁଡ଼ା ଖଣ୍ଡେ ଖଣ୍ଡେ ଖାଲି ଦେଇଛନ୍ତି, କିଛି ଆମର ସୁବିଧା ନାହିଁ।
ତ ପାଣି ପରେ ପାଣି ଆସୁଛି, କରିମୁ କ'ଣ? ଚଳିବାଟା ପୁରା ବେହାଲ। ଯେତେବେଳେ ପାଣି ଆସିଲା ବେଳକୁ ରାତି ଅନିଦ୍ରା, ଏ ଶୋଇଥିମୁ ପାଣି ପଶି ଯାଉଛି, ଆଉ କେମିତି ଚଳିମୁ ଏଠି? ଆଉ ପାଣି ପରେ ତ ପାଣି, ସାପ ବେଙ୍ଗର ତ ଭୟ ଜୋର, ଚୁଲିରେ ତ ପାଣି ପଶିଗଲାଣି, ଖାଇବା ପିଇବା ବି ଅସମ୍ଭାଳ।
ପିଲାମାନଙ୍କର ଖାଇବା କ'ଣ, ଚୁଲିରେ ତ ପାଣି ପଶିଯାଉଛି, ଆଉ ପିଲାମାନେ ଖାଇବେ କ'ଣ? ଶୁଖିଲା ଖାଦ୍ୟ ଥରେ 5 ଥର ଭିତରେ ଥରେ ରନ୍ଧା ଖାଦ୍ୟ ଦିଆହେଇଛି, ଆଉ ଚୁଡ଼ା ଗୁଡ଼ ଦିଆହେଇଛି କିଛି କିଛି, ଆଉ ପାଲ ଖଣ୍ଡେ ବି ମିଳିନି। ମାନେ ଗାଈ ଗୋରୁଙ୍କ ପରିସ୍ଥିତି ସାଂଘାତିକ, ଆଉ ପିଲାମାନେ ଅବସ୍ଥା ଝାଡ଼ା ବାନ୍ତି ଜ୍ୱର ସେଥିରେ ସମ୍ମୁଖୀନ ହେଉଛନ୍ତି। ଆଉ ବନ୍ୟା ତ 5 ଥର, ମାନେ ଆମର ଆଉ ବେହାଲ ହେଇସାରିଲୁଣି। ଆଉ
ଆପଣ ମଧ୍ୟ ଚାଷ ମଧ୍ୟ କରିଥିଲେ, ବର୍ତ୍ତମାନ ଚାଷ ଜମିର ପରିସ୍ଥିତି କ'ଣ ଅଛି? ଗାଁ ଦାଣ୍ଡରେ ତ 4 ଫୁଟ ପାଣି, ଚାଷ ଜମି କିଭଳି ରହିଛି?
ଚାଷ ଜମି ପଟୁ ଚଢ଼ିଗଲାଣି, ଆଉ ଚାଷ ହେଇପାରିବନି ଏ ବର୍ଷ। ଆଉ ଏଥର ଖାଲି ପଡ଼ିଆ ପଡ଼ିବ। ଆଉ ଏଥର ସରକାର ତ ଚାଉଳ ଦେଇପାରିବେନି, ଏଥର ଚାଉଳ କିଣିକି ଖାଇବେ ଲୋକ ଏଥର। ଆଉ
କ'ଣ କହିବେ, ଏପର୍ଯ୍ୟନ୍ତ ସରକାର ପକ୍ଷରୁ କ'ଣ ସାହାଯ୍ୟ ମିଳୁଛି? ଯେଉଁଭଳି ଭାବରେ ଭାଇମାନେ କହୁଥିଲେ ମେଡ଼ିକାଲ ଟିମ୍ ମଧ୍ୟ ଦରକାର, ଆଉ କ'ଣ ଆବଶ୍ୟକ ରହିଛି?
ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କେହି ଆସିନାହାନ୍ତି। 5 ଥର ହେଇଗଲାଣି, କୌଣସି ଲୋକ ଆସିକି ଏଠିକି ଆମକୁ ଦେଖିନାହାନ୍ତି କି କ'ଣ ହେଇଛି, କ'ଣ ଅସୁବିଧା ହେଇଛି କି କେମିତି ରହିଛନ୍ତି, କିଛି ଦେଖା ନାହିଁ। ଖାଲି ଆମ ଯିଏ ସରପଞ୍ଚ ଅଛନ୍ତି ସେ ଖାଲି ଆସିଛନ୍ତି। ଆଉ ଆମକୁ ଥରେ ରନ୍ଧା ଖାଦ୍ୟ ଦିଆହେଇଥିଲା, ଆଉ କିଛି ବି ସେମିତି ସାହାଯ୍ୟ ଦିଆହେଇନି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବନ୍ୟା ବିପନ୍ନଙ୍କ ଦୁଃଖ, କିଭଳି ଭାବରେ ସେ ପାଞ୍ଚ ପାଞ୍ଚ ଥର ବନ୍ୟାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି ଏବଂ ସେମାନଙ୍କର ଯାହା ନିବେଦନ ରହିଛି, ସେମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଟିମ୍ର ମଧ୍ୟ ଆବଶ୍ୟକତା ରହିଛି। ଯାଜପୁର ଗୋପାଳପୁର ଗାଁରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।